Hello everyone, welcome back to my channel. ତ ଆଜି ହେଉଛି ସଣ୍ଡେ ଆଉ ଆମେ ଏବେ ବସିକି କରୁଛୁ ମର୍ଣ୍ଣିଂ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ କ'ଣ କ'ଣ ଅଛି, କ'ଣ ନାହିଁ ଦେଖୁଛି ଆପଣମାନଙ୍କୁ। ବଏଲ୍ଡ ଏଗ୍ସ ଆଉ ମୋର ଓଟ୍ସ ମିଲ୍କ ଆଉ ବାନାନା ଆଉ ମିଲନଙ୍କର oats protein, banana, boiled chickpeas. Actually ଆଜି ମିଲନଙ୍କର ଜଣେ ଫ୍ରେଣ୍ଡ ଆମକୁ ଇନଭାଇଟ୍ କରିଛନ୍ତି ତାଙ୍କ ଘରକୁ। ବ୍ରେକଫାଷ୍ଟ କରିସାରିକି ଆମେ ବାହାରିବୁ ଯିବା ପାଇଁ। ତ ଦେଖୁଥାନ୍ତୁ, ବ୍ଲଗ୍ଟାକୁ ପୁରା ଦେଖନ୍ତୁ। ତ ଆମେ ବ୍ରେକଫାଷ୍ଟ କରୁଛୁ ଆଉ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ଏବେ ଆମେ ଆସିକି ପହଞ୍ଚିଲୁ ଆଲମଣ୍ଡ ହାଉସ୍ରେ ଆଉ ଏଠୁ ଟିକେ ସପିଂ କରିବୁ, ମାନେ କିଛି ସୁଇଟ୍ସ ନେବୁ। ଫାର୍ଷ୍ଟ ଟାଇମ୍ ଯାଉଛୁ ତ କିଛି ସୁଇଟ୍ସ ହେରିକା ନେଇକି ଯିବୁ। ତ ଚାଲନ୍ତୁ।
ଏଇଟା ହେଉଛି ଆଲମଣ୍ଡ ହାଉସ୍। ସବୁ ଏଇଠି ତାଙ୍କର ଡ୍ରାଏ ଫ୍ରୁଟ୍ସର ସବୁ ପ୍ରଡ଼କ୍ଟସ୍ ଅଛି। ଏଇ ସବୁ ସୁଇଟ୍ସ ଅଛି। ସେଇଠି ତାଙ୍କର ଡାଇନିଂ ଏରିଆ ବି ଅଛି। ଏଇଠି ସବୁ ସଂକ୍ରାନ୍ତି ଏବେ ଚାଲିଛି, ସେଥିପାଇଁ ସବୁ କାଇଟ୍ସ ଲଗା ହେଇଛି। ବହୁତ ହି ପ୍ରିମିୟମ୍ ସପ୍ ବନେଇଛନ୍ତି। ସବୁ ଡ୍ରାଏ ଫ୍ରୁଟ୍ସ ଅଛି ଏଠି, ଜଲେବି, ତାପରେ ଚିକି ସବୁ ଅଛି। ଏସବୁ ଗିଫ୍ଟ ପ୍ୟାକ୍ ବି ଅଛି। ପ୍ଲମ୍ କେକ୍ସ, ଏଇଠି ବି ସବୁ ସୁଇଟ୍ସ କିଣି ହେବ। ହାଇଦ୍ରାବାଦରେ ଏଇ ଦୁଇଟା ଷ୍ଟୋର୍ ବହୁତ ଭଲ ଲାଗେ। ଗୋଟେ ହେଉଛି କରାଚି ବେକରୀ ଆଉ ଗୋଟେ ଆଲମଣ୍ଡ ହାଉସ୍। ଏଇଟା ହେଉଛି ତାର କମ୍ପ୍ଲିଟ୍ ଏମ୍ବିଏନ୍ସ।
ହଁ, କିଣିଦେଲୁ ସୁଇଟ୍ସ ହେରିକା, ଏବେ ଚାଲିଲୁ।
ପହଞ୍ଚି ଯାଇଛୁ ମାତୃ ଘରେ ଆଉ ଆଜି ଆମର ଲଞ୍ଚ ପ୍ଲାନ୍ ହେଇଛି ଏଇଠି। ଏଇଟା ମାତୃର ରୁମ୍ ଏଇଟା। ଏବେ ଆମେ ଯିବା। କବାଟ ଖୋଲ। ହାଏ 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 ହାଏ। ଆସ ଭିତରକୁ ଆସ। ଆଉ ପୁରା ଆଜି ଖାଇବା ପିଇବା ସବୁ ରେଡି ହେଇଛି। ଆଜି ପୁରା ଚୋସ୍ତ ପୁରା ହବ।
ବନା ସରିଲାଣି ସବୁ, ଖାଲି
ପୁରା ଚିକେନ ଫିକେନ ପୁରା ବାସ୍ନା ହେଲାଣି। ଆମେ ଆଜି ଖାଇବୁ ପୁରା ଦି ସାଙ୍ଗ ମିଶିକି ପୁରା, ଆଉ ଖାଇ ପିଇକି ରୁଆ ହବ ଆଜି।
କାଲି ଏନଟିଆର ଯାଇଥିଲ? ଏନଟିଆର କୁ ଆଗରୁ ଯାଇନୁ?
ମୁଁ ଯାଇଛି ଆଗରୁ।
ହଁ, ଏଇଠି ହାଇ କୁହ।
ହାଏ ଫ୍ରେଣ୍ଡସ୍।
ଆରେ, ଭଲରେ କହୁନ।
ମୋର +2 ବେଳ ସାଙ୍ଗ ଆଜି ବାହା ହେଇଯାଇକି ଆମକୁ ଖାଇବା ଡାକିଛି। ଆଗରୁ ମୁଁ ଆଗକୁ ଡାକୁଥିଲି, ଆଗକୁ ମୁଁ କେତେ କହିଛି।
ସେ ଖାଇବା ଆଗରୁ ମୁଁ ଖାଇଦଉଛି।
କେତେ ଆଗକୁ ମୁଁ କହିଛି, ଆଉ ହିସାବ ନାହିଁ। ଆମ ସେ ମାଧବପୁର ଘରେ।
ମେମୋରି ଫଟୋ।
ନାଇଁ, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲା।
ଆଉ ଏବେ ଆମେ ଖାଇବାକୁ ଯାଉଛୁ। ଭାଉଜ କେମିତି ରୋଷେଇ କରୁଛନ୍ତି, ଆମେ ଫିଡବ୍ୟାକ୍ ଦବୁ ଆଉ।
ହଉ।
ତମେ ସବୁ ଖାଇବନି କି?
ହଁ।
ମାଉଁସ ମାଉଁସ ହେଇଯାଇଛି ମାଉଁସ। ଏଇଟା ହଉଛି ଜିରା ରାଇସ୍, ଡାଲ ଫ୍ରାଏ, ଏଇଟା ଗୋବି ମଞ୍ଚୁରିଆନ ଆଉ ସାଲାଡ। ଆଉ ଏଇଟା ତ ମାଉଁସ ଆଉ।
ହଉ ହେଲା।
ହସି ହସି ଗଡିଯିବ ଆମେ କୁଆଡେ। ଏଇ ଯୋଉ ଏନଟିଆର ଭିତରେ ଖୋଜିଲା।
ସେଇଟା ମତେ ସବୁ କୋଉଠି କୋଉଠି ଅଥବା ଜାଣିପାରୁନି କୋଉ ଜାଗା ଏଇଟା। ସେମାନେ ଯାଇକି ମାର୍କ କରୁନାହାନ୍ତି ସେ ଯୋଉ ଇଏଟାକୁ।
ସେଟା ରାତିରେ ହିଁ ଜଣେ ନା।
ହଁ।
ଆମେ କଣ ଷ୍ଟାର୍ଟ କରିଦବୁ?
ହଁ, କହୁନ, କୁହ, କେମିତି ହେଇଛି ଖାଇବା?
ଚିକେନଟା ଭଲ ହେଇଛି। ମୁଁ ଖାଇକି ଏଇଟା ସେକେଣ୍ଡ ରାଉଣ୍ଡ।
Second round.
ବଢିଆ ହେଇଛି।
ମଟନ ଭଳିଆ ଲାଗୁଛି।
ନା, ଚିକେନଟା ବଢିଆ ହେଇଛି।
ଶୁଣ, ସେଇ କଥା କହୁଛି।
ଆରେ, ମୁଁ ତୋ ପାଇଁ ଇଏ ଆଣିଛି।
ଏଇଟା ଭାଉଜ ତମେ ବନେଇଛ ନା? ବହୁତ ସୁନ୍ଦର ହେଇଛି।
ଯୋଉ ଲମ୍ବା ଗୋଲାପ ଜାମୁନ ଆଲମଣ୍ଡ ହାଉସ।
କୁଣିଆ ଭଳିଆ ମିଠା ଧରିକି।
ହଁ, ସେ ବା କହିଲେ ଆମେ କୁଣିଆ ଆସିଛୁ ବୋଲି।
ସେଟା ହଉଛି ଆଭିଜାତ୍ୟ।
ହଁ, ଏଇଟା ବଢିଆ ଲାଗୁଛି।
ବନ୍ଦ କରି କହିବ, ମୁଁ ସେ ଷ୍ଟେଟମେଣ୍ଟଟା ଦେବି।
କପିରାଇଟ୍ ହେଇଯିବ, କପିରାଇଟ୍ ଷ୍ଟ୍ରାଇକ୍ ହେଇଯିବ। ହଉ, ତୁ ତାହେଲେ ଜିଓ ଲଗେଇ ଦେଇଛୁ ନା? ମୁଁ ଆମ ଘରେ ଜିଓ ଲାଗିଛି, ଏଠି ମୁଁ ହାଫ୍ ନେଇଛି।
ସେ ଟିଭି ଦଉଛି।
ଟିଭି ମାନେ?
ମୋର ସେଟଅପ୍ ବକ୍ସ ବି ଫ୍ରି ଦେଇଛି, ଟିଭି ମୁଁ ଦେଖିପାରିବି।
ଭାଉଜ, ରୁମ୍ ବଢିଆ ସଜେଇଛ।
7000।
ମାନେ ଇନିସିଆଲ ସେଟଅପ୍।
ଏଇ ଯୋଉ ଇଏ ଦେଖିବ, ରୁମ୍ ଦେଖୁଛି।
କେତେ ଟଙ୍କା ପଡୁଛି? 399।
ହେଇଗଲା 6 ମାସର ଏକାଥରେ 4200 ନେଇଗଲା, ମାନେ ପର ମନ୍ଥ କେତେ ପଡ଼ିଲା? 700 ଲେଖା ପଡ଼ିଲା। 4200ରେ ଇଏ ଫ୍ରି, ସେଟଅପ୍ ବକ୍ସ ଫ୍ରି, ସବୁ ଫ୍ରି।
ଫଟୋ ଆଣି ହବନି ତାକୁ ଟେକା ଟେକି।
ଏ ଯୋଉ ଦମଦାର ଖଟ।
ସେ ଖଟ 20 ଜଣ ହେଲେ ହିଁ ଟେକିବେ ତାକୁ।
କୋରିୟର ବାଲା କେତେ ନବ ସେ?
ସେତିକି ପଇସା
ହଁ, ସତ କଥା, ସେ ଗୋଟେ କାରର ମାନେ ପ୍ରାଇସ୍ ଭଳିଆ ନବ।
ତମେ ସେତିକି ପଇସାରେ ଏଠି ଆଉ ଗୋଟେ ଖଟ କିଣିଦବ।
କେମିତି ଲାଗୁଛି ତମକୁ? ଏଇ ଘରଟା ଭଲ ଲାଗୁଛି ନା ଆମ ଘରଟା ଭଲ ଲାଗୁଛି?
ନା, ମତେ ଏଇ ଘରଟା ଭଲ ଲାଗୁଛି।
ଏଇଠି ରହିଯାଅ, ମୁଁ ଚାଲି। ମାତୃ ଆକୁ ଗୋଟେ କୋଉଠି ପକେଇ ଦଉ ତ, ସେଇ କଣରେ ଗୋଟେ ବେଡ୍ ପକେଇ ଦଉ। ଏଇ ବେଡଟା
ଅଛି ବା। ମୁଁ ପଳଉଛି ସେଠିକି ଆଉ।
ଆମେ ଦି ଜଣ ପଳାଉ ସେଠୁ, ଆମେ ଦି ଜଣ ଏଠି ରହିବୁ।
ତୁ ଆମ ଘରୁ ପଳେଇ ଚାଲିବେ, ମୁଁ ପୁଣି ସେଇ ଟୋକା ଫୋକାକୁ ଆଣି ରୋଳା କରି ଘର ଭିତରେ।
ଆଉ ପୁଣି ବ୍ୟାଚଲର ହେଇଯିବା।
ଏଇ ଦିଟା ଏଇଠି ଥାନ୍ତୁ, ସବୁ ତ ଅଛି, ରୋଷେଇ ବାସ କରିବେ, ସେଇଟା ଦେବେ ଯାହା ଆମେ ସେଇଠି ପଳେଇ ଚାଲ।
ବାସ୍ ବାସ୍। ନା, ମିଠାଟା ଭଲ ଅଛି।
ଇଏ ଫୋନ କରିବ, ମିଲନ କୋଉଠି?
ଲଣ୍ଡନ ପଳେଇଦିଅ, ଲଣ୍ଡନ।
ଖାଜାଗୁଡା, ତାପରେ ଏଲବି ନଗର।
ଇଷ୍ଟରେ ଆମେ, ସେ ଯାଇ ୱେଷ୍ଟରେ। ଆଉ ଏତେ ବାଟ ଗଲୁ, ଘରକୁ ପଳା। ପୁରା ମାନେ ଉପର ମାନେ କଣ କହିଲ, ଆମେ ଏଇଟା ଇଷ୍ଟ, ପୁରା ୱେଷ୍ଟ। ସେଠି ଆମେ ଭାଇ, ମୁଁ ଷ୍ଟାଡିୟମରେ ଅଛି, ମାନେ ଉପର ଷ୍ଟାଡିୟମ। ଘରକୁ ପଳା ସେପଟେ।
ଖାଇକି ଶୋଇବେ, 4ଟା 5ଟା ବେଳେ ଉଠିକି କହିବେ ଚାଲ ଯିବା। କୋଉଠୁ ଯିବୁ? ଏଇଠି।
ମାନେ କଣ କହିଲ, ମାନେ ଘରେ ରହିବେନି, ମାନେ ସଟରଡେ ସଣ୍ଡେ ହେଲା ମାନେ ଚାଲ ବୁଲ ଖାଲି।
ମୋ ଘରେ ଜଣେ ନାହିଁ, ମୁଁ ତ ଅଫିସ ଆସିଲା ବେଳେ ମୁଁ ଅଧା ବାଟରେ ଥିବି କୋଉଠି କୋଉଠି ଡିଏଲଏଫ କତିରେ, ଫୋନ କରିଦେବି କି ମୁଁ ଯାଉଛି ରହୁନି। ମୁଁ ସିକ୍ୟୁରିଟି କହୁଛି, ବ୍ୟାଗଟା ରଖେ, ଇଏ ଆଇଲା ତାଲା ପକେଇ ଯାଇଥିବ, ମୁଁ ଗାଡ଼ିରେ ସେଇଠୁ ଧରି ପାର ଖାଲି ଆଇଡି କାର୍ଡ ଫୋପାଡ଼ି ଦେଲି।
ମାନେ ଟାୟାର୍ଡ ବି ଲାଗୁନି ତାଙ୍କୁ।
ବୁଲାବୁଲି ଥାଏ, ବୁଲାବୁଲି ନିଶା ତାର।
ମତେ ତ ୟାକୁ ଘୋଷାରିବା ପାଇଁ ପଡେ।
ଅପୋଜିଟ।
ଦିନ ରାତି ମୁଁ ବୁଲିବାକୁ ପଳେଇବି।
ମତେ ମମିଙ୍କୁ କମ୍ପ୍ଲେନ କରିବା ପାଇଁ ପଡିବ, ମମି ଶୋଧିବେ, ତାପରେ ଇଏ ବାହାରିବ।
ମୁଁ କଣ 2 ଦିନ ଶୋଇବାକୁ ମିଳୁଛି ଟିକେ, ଆରାମସେ ଖାଇ ପିଇ ଶୋଇପଡ, ସନ୍ଧ୍ୟାବେଳକୁ ଯିବା ଆଉ।
ବାଟ ସାରା ସ୍କୁଲ ବସ୍ ହେଲା, ବାଟ ସାରା ସ୍କୁଲ ବସ୍, ସ୍କୁଲ ବସ୍ ଟ୍ରାଫିକ ହେଇଯାଇଛି। ତାପରେ ଆମ ଯେ ଡ୍ରାଇଭର, ସେ ତା ଘରେ ଭଡା ଦେଇନି ତାକୁ, ତା ବୁଢୀ
ସେ ବ୍ଲଗ ଟା ଦେଖିଥିବ, ଯୋଉ ଟ୍ରେନ ବ୍ଲଗ ଗୋଟେ ଦେଖିନ?
ଫଲୋ କରୁନି ବେ ଠିକ ସେ, ସବୁ vlog ରେ ଅଛି, ତମେ କହିବା କଥା।
ତାହେଲେ କୁହନା।
ସେଠି ମୁଁ ସେ ଗଲାବେଳେ ଫୋନ କରୁଛି, ମୁଁ କହୁଛି ଭାଇ
ଏଇଟା ରିପିଟ୍ ହେଇଯିବ, ଏଇଟା ରିପିଟ୍ ରେକର୍ଡିଂ କରନି, ରିପିଟ୍ ହେଇଯିବ।
ମୁଁ କହୁଛି ଭାଇ ଜଲ୍ଦି ଚାଲ, ଜଲ୍ଦି ଚାଲ, ସେ
କଟକ ଟୁ ସିକନ୍ଦରାବାଦ ଟୁ କଟକ। ସେଇ ବ୍ଲଗ।
ନା ନା ନା।
ଚୁଟି ଫୁଟି ସାଇଜ ଆଉ। ତମେ ଖାଇବ?
ଏ କୋଉ ଖୁସିରେ ମିଠା ଖୁଆଖୁଇ ହଉଛି?
ଆସ ତାହେଲେ ଆଉ
ସେଇଥିପାଇଁ ଗିଫ୍ଟ।
ହେଲା।
ହଉ, ଏଇଟା ଭାଉଜ ଗିଫ୍ଟ ଦେଇଛନ୍ତି ଆମକୁ ୱାଟରମେଲନ। ହଉ, thank you. ଆମ ଘରକୁ ବି ଯିବ।
ହଉ, ଦି ଜଣ ଆସିବେ ଆମ ଘରକୁ ଆଉ ଆମେ କୋଉଦିନ ଗୋଟେ ଶୁଭ ମୁହୂର୍ତ୍ତ ବାହାର କରିକିନା ଡାକିବୁ, ଦି ଜଣଙ୍କୁ ଆସିବ ଆଉ। ତୁ ଆସେ, ଘରୁ ଆସେ ଆଉ।
ଭାଉଜ ଆସୁ, ଆମ ଘରକୁ ଯିବ ସେତେବେଳେ, ସିଆଡ଼େ କେତେବେଳେ ବୁଲିବାକୁ ଯାଉଛ ଯିବ, ମାନେ କହିବ, ଆମେ ଆସିବୁ ଆଉ ଇନଭାଇଟ୍ ଆମେ କରିବୁ, ତମେ ଆସ ସିଆଡ଼ୁ ଘରୁ ଆସ ଆଉ। ହଁ।
ସେଇ ତ ୱିକେଣ୍ଡ ଆଉ।
ହଁ, ୱିକେଣ୍ଡ ସେ ସଟରଡେ ସଣ୍ଡେ ତ ଆଉ। ହଉ ହଉ, ଆମେ ଆସୁ।
ଲାଗିଗଲା ଏତେ ଦିନ ଯୋଉ ରହିଲା ମୁଁ ବି।
ଏଇ ଲୋକାଲିଟିଟା ବି ବଢ଼ିଆ ହେଇଛି ପୁରା, ମାନେ ଶାନ୍ତ ଅଛି ପୁରା। ଓ, ସେଇଟା ମନ୍ଦିରଟା ନା? ବଢ଼ିଆ ଲାଗୁଛି ତ ମନ୍ଦିରଟା। ଏଇଠି ତ ପୁରା ପାଖରେ ପଳଉଥିବ ନା?
ଏଇ ଦିଟା।
ଭଲ ଲାଗିଲା ଆଉ ଚିକେନଟା ବଢ଼ିଆ ଥିଲା ଆଉ।
ଧନ୍ୟବାଦ, ଆସିଲେ ଭଲ ଲାଗିଲା।
ବ୍ଲଗ ଆସିବେ ଦେଖିବ ଆଉ। ସାଙ୍ଗସାଥିକୁ ସେୟାର କରିଦବ, ସବସ୍କ୍ରାଇବ କରିଦବ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
Like, share, subscribe, comment.
ହଉ।
Bye bye.